ହେ ଉପରବାଲା, ଏତେ ଦୁଃଖ ଦେଲା ପରେ ବି ତୋ ମନ ଶାନ୍ତି ହେଲାନି। ଆଜି ଦୁଃଖ ଦଉଛୁ ତୁ ମତେ ଦେ, ହେଲେ ମୋ ପରିବାର ଉପରେ ଏମିତି ଦାଉ କାହିଁକି ସାଜୁଛୁ? ଡାକ୍ତର ବାବୁ କହିଲେ ବୋଉ ପେଟରେ ଗୋଟାଏ ଟ୍ୟୁମର ହେଇଛି, ଆଉ ଟ୍ୟୁମରଟା ଏତେ ବଡ଼ ହେଇଯାଇଛି ଯେ ତାକୁ ଅପରେସନ କରିବାକୁ ପଡ଼ିବ। ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର। ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି? କିଏ ଦବ ମତେ ଏତେ ଟଙ୍କା? ନାଇଁ, ଯେମିତି ହେଲେ ମତେ ମୋ ବୋଉକୁ ବଞ୍ଚେଇବାକୁ ପଡ଼ିବ। ତା ନହେଲେ ଯଦି ମୋ ବୋଉ ମେଡିକାଲରେ ମରିଯାଏ, ତାହେଲେ ଏ ଦୁନିଆର ଲୋକମାନେ କ'ଣ କହିବେ? କହିବେ, ଏ ସାଗର ମହାନ୍ତି, ଆରେ ତୋ ବୋଉଟା ସାବତ ବୋଉ ବୋଲି ତୁ ତାକୁ ବଞ୍ଚେଇ ପାରିଲୁନି। ନାଇଁ, ଏ କଥା ମୁଁ ଜମା ସହିପାରିବିନି। କ'ଣ କରିବି? କ'ଣ କରିବି ମୁଁ? ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି? କିଏ ଦବ ମତେ ଏତେ ଗୁଡ଼ାଏ ଟଙ୍କା? କିଏ ଦବ? ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆଜି ସକାଳେ ପେପରରେ ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ଜଣେ ବଡ଼ ବାବୁଙ୍କର ଆଖି ଦିଟା ଦରକାର। ମୋ ବୋଉକୁ ବଞ୍ଚେଇବା ପାଇଁ ମୁଁ ମୋ ଆଖି ଦିଟା ବିକି ଦେବି। ହେଲେ ମୋ ବୋଉକୁ ମୁଁ ଯେମିତି ହେଲେ ବି ବଞ୍ଚେଇବି। ହଁ, ଯେମିତି ହେଲେ ବି ବଞ୍ଚେଇବି।